ବଲାଙ୍ଗୀର ସଦର ଥାନା ଆଇଲାଚୁଆ ଗାଁର ରଜତ ପ୍ରଧାନଙ୍କୁ ଅପହରଣ ପରେ ହତ୍ୟା ଘଟଣାରେ ୧୮ ଦିନ ପରେ ମଧ୍ୟ ଜିଆରପିର ହାତ ଖାଲି। ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଜୁନ୍ ୨୪ ତାରିଖ ଦିନ ନିଖୋଜ ହେଲେ ରଜତ ପ୍ରଧାନ। ତା ପରଦିନ ସକାଳୁ ତାଙ୍କ ମୃତଦେହ ରେଳଧାରଣା କଡ଼ରୁ ପଡ଼ିଥିଲା। ଏନେଇ ଜିଆରପି ପୋଲିସ ମୃତକଙ୍କ ପୋଷ୍ଟମର୍ଟମ କରି ତଦନ୍ତ ଆରମ୍ଭ କରିଥିଲା। ଅତିରିକ୍ତ ଏସ୍ପି କହିଛନ୍ତି, କେସ୍ ହାତକୁ ନିଆଯାଇଛି। କମ୍ ସମୟ ମଧ୍ୟରେ ହତ୍ୟାକାରୀଙ୍କୁ ଧରିବା ସହ ହତ୍ୟାର କାରଣ ବାହାରକୁ ଆସିବ। ଗତକାଲି ଘଟଣା ଘଟିଥିବା ସ୍ଥାନରେ ମୃତ ଯୁବକଙ୍କ ଏକ ସାର୍ଟ ମିଳିଛି।
ଆଜ ଆମର ବାବୁକେ ନେଇ ଯାଉଛେ, ମୋର୍ ଭାଇକେ ନେଇ ଯାଉଛେ, ନେଇ ଯାଉଛେ ବୋଲି ଯେତେବେଲେ କହିଲେ ନିକେ ପୁରା ସମସ୍ତେ ଗାଡ଼ିର ପଛାଡ଼େ ଦୌଡ଼ି କରି ତାହାକେ ଅଟକାବାର୍ ଲାଗି କହିଲୁ, ଅଟକାଲାନି ବି ସେ। ଯଦି ଅଟକେଇଥିଲେ ସେ ଜାଗାରେ ଆମର ବାବୁ ମିଲିଥିତା।
ଶୀଘ୍ର ତାର ତତ୍ପରତା ଦେଖାବେ, ନିଶ୍ଚିତ ଭାବରେ ହତ୍ୟାକାରୀକୁ ଧରିପାରିବେ ଏବଂ ଯେଉଁମାନେ ହତ୍ୟା କରିଛନ୍ତି ତାକୁ ଉଚିତ ଦଣ୍ଡ ଦେଲେ ପଞ୍ଚାୟତବାସୀ, ଗ୍ରାମବାସୀ ଆମେ ସମସ୍ତେ ଖୁସି ହେବୁ।
ଭାଇ ଭାଇ ନେଇ ଯାଉଛନ୍ ତାହାକେ ବୋଲି ତାର ମୁଡ୍ ଧରିକି ଜାଙ୍କି ଦେଲେ ସେମାନେ। ଆମେ ଗାଡ଼ି ତାର ପଛେ ପଛେ ବହୁତ ଦୂର ଆମର ଗାଁର ମୁର୍ସା ତକ ଦୌଡ଼ିନୁ, ଫିର୍ ବି ଗାଡ଼ି ନି ଅଟକିଲା। ଗାଡ଼ି ଅଟକାବା ଲାଗି ବି କହିନୁ ସେମାନଙ୍କୁ।
କିଏ କିଏ ଥିଲେ, କେତେ ଜଣ ଗାଡ଼ିରେ ଥିଲେ ତମର ଭାଇ?
ସାର୍, ମୁଇଁ ମୋର୍ ଭାଇକେ ଖାଲି ଦେଖିଲି, ଆଉ ସେ ସାଇଡ୍ ଆଡ଼େ ଦୁଇ ଜଣ ବସିଥିଲେ। ଗୋଟେ ମଝିରେ ଭାଇକେ ବସେଇଥିଲେ ଆଉ ତାର ଦୁଇ ସାଇଡ୍ ଗୋଟେ ଗୋଟେ ବସିଥିଲେ, ଆଉ ତାକେ ମୁଡ୍ ଜାଙ୍କି ଦେଲି ମୁଇଁ ଯେନ୍ତା ରଡ଼ନି।
ସେମାନେ ଆସିକରି ଏସ୍ପି ବଲାଙ୍ଗୀରକୁ ଆପ୍ରୋଚ୍ କଲେ ଯେ କେସ୍ଟାକୁ ଡିଷ୍ଟ୍ରିକ୍ଟ ପୋଲିସ ତଦନ୍ତ କରୁ। ତ ଆକର୍ଡ଼ିଂଲି ଆମର ଏସ୍ପି ସାହେବ ଅର୍ଡ଼ର କରିଛନ୍ତି ଯେ କେସ୍ଟା ଡିଷ୍ଟ୍ରିକ୍ଟ ପୋଲିସ ତଦନ୍ତ କରିବ। ବର୍ତ୍ତମାନ ଏଇଟା ୟୁଡି କେସ୍ ହେଇଛି ଜିଆରପିରେ।